ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ମୀନା ଦିଦି। ଗତ ସପ୍ତାହରେ ଆମେ ରାମର ସାଇକେଲ ଗପ ପଢ଼ିଥିଲେ। ଆଜିର ଗପଟିର ନାମ ହେଉଛି ଓଟ ପିଠିରେ ସାପ। ମନେ ରଖନ୍ତୁ, ଏହି ଗପ ଦେଖିବା ସମୟରେ ଆପଣ ଭିଡ଼ିଓକୁ ମଝିରେ ମଝିରେ ବିରତ ଦେଇ ପିଲାକୁ ନିଜେ ପଢ଼ିବା ପାଇଁ ଉତ୍ସାହିତ କରିବେ। ଏବେ ଆସ ଗପ ପଢ଼ିବା। ସାପୁଆ କେଳା ଓଟ ପିଠିରେ ଘରକୁ ଫେରୁଥିଲା। ଯାଉ ଯାଉ ବାଟରେ କେଳାର ସାପ ପେଡ଼ିଟି ଖୋଲିଗଲା। ପେଡ଼ି ଭିତରୁ ସାପ ବାହାରି ପଡ଼ିଲା। ସେ ସଲସଲ ହୋଇ ଓଟ ପିଠିକୁ ଚଢ଼ିଗଲା। ଓଟ ଡରିଯାଇ ଧାଇଁବାକୁ ଲାଗିଲା। ଗାଡ଼ିରେ ବସିଥିବା ଲୋକମାନେ ତଳକୁ ଖସି ପଡ଼ିଲେ। ତେଣେ ଓଟ ପିଠିରେ ବସିଥିବାରୁ ସାପକୁ ମଜା ଲାଗୁଥିଲା। ଦେଖୁ ଦେଖୁ ଓଟ ତା ଗାଡ଼ିଠାରୁ ଅଲଗା ହୋଇଗଲା। ସେ ଡିଆଁ ଡେଇଁ କରି ସାପକୁ ତଳକୁ ପକାଇଦେଲା। ଆମର ଓଟ ପିଠିରେ ସାପ ଗପଟି ଏବେ ଶେଷ ହେଲା। ଏଠାରେ ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ସାପକୁ କାହିଁକି ମଜା ଲାଗୁଥିଲା? ଶେଷରେ ଲୋକମାନେ କିପରି ନିଜ ଘରକୁ ଫେରିଥିବେ ବୋଲି ତୁମେ ଭାବୁଛ? ସାପୁଆ କେଳା କେଉଁ ସାବଧାନତା ଅବଲୋକନ କରିଥିଲେ ସାପ ପେଡ଼ିଟି ବାଟରେ ଖୋଲି ରହନ୍ତା? ଆଜି ଆମେ ଓଟ ପିଠିରେ ସାପ ଗପ ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି। ଏମିତି ଆହୁରି ମଜାଦାର ଗପ ଶୁଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।